କୁସୁମ ସଂକେଶ କାଶ୍ୟପଂ ମହାଧୃତି ଧନ୍ୱନ୍ତରୀ ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକରଂ। ନମସ୍ତେ। ପ୍ରଭୁ ଶ୍ରୀ ବିରଞ୍ଚି ନାରାୟଣ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନ ମଧୁମୟ ହେଉ, ନବଗ୍ରହଙ୍କ କୃପା ଆପଣ ଲାଭ କରନ୍ତୁ। ଆସନ୍ତୁ ଦେଖିବା ଏ ଭିଡ଼ିଓରେ ବାସ୍ତୁ ବିଚାରରେ ରୋଷେଇ ଘର। ରୋଷେଇ ଘରଟି କେଉଁଠାରେ କରିବେ, ତା ରଙ୍ଗ କ'ଣ ଦେବେ, କେଉଁ ଦିଗରେ କରିବେ, ୱାଶ ମେସିନ୍ କେଉଁଠି ରଖିବେ, ଝରକା କେଉଁଠି ରଖିବେ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦିଗ ପ୍ରଥମେ ଆପଣ ନୂଆ ଭବନଟିଏ, ନୂଆ ଘରଟିଏ କରୁଛନ୍ତି, ବାସ୍ତୁ ବିଚାରରେ ଦେଖନ୍ତୁ ରୋଷେଇ ଘର ଯେ ପ୍ରମୁଖ ସ୍ଥାନ ଅଧିକାର କରିଛି ତାଙ୍କୁ କେଉଁଠି ରଖିବେ। ଅଗ୍ନିକୋଣ, ପୂର୍ବ ଦକ୍ଷିଣ କୋଣରେ ରୋଷେଇ ଘର ରଖନ୍ତୁ। ଅଗ୍ନିକୋଣରେ ରୋଷେଇ ଘର, ପାକଘର ରଖିଲେ ସମ୍ପୂର୍ଣ୍ଣ ଶୁଭଦାୟକ। ରଙ୍ଗ, ଆପଣ ରୋଷେଇ ଘରକୁ କେଉଁ ରଙ୍ଗ ଦେବେ, କେଉଁ ରଙ୍ଗ ଦେଖିଲେ, କେଉଁ ରଙ୍ଗ ଦେଲେ ଆପଣଙ୍କ ସମ୍ପୂର୍ଣ୍ଣ ମଙ୍ଗଳମୟ ହେବ। ରୋଷେଇ ଘରକୁ ହଳଦିଆ, ଗୋଲାପୀ, ଲାଲ, ଚକୋଲେଟ୍, ମେରୁନ୍ ଏଇସବୁ ରଙ୍ଗ ଦିଅନ୍ତୁ। ଏଇ ରଙ୍ଗ ଦେଲେ ଆପଣଙ୍କର ସକାରାତ୍ମକ ପ୍ରଭାବ ପଡ଼ିବ, ଆପଣଙ୍କର ସମ୍ପୂର୍ଣ୍ଣ ମଙ୍ଗଳ ହେବ। ୱାଶ ମେସିନ୍ଟେ ଆପଣ କେଉଁଠି ରଖିବେ? ରୋଷେଇ ଘରେ ୱାଶ ମେସିନ୍ ରଖିବା ଦିଗ ହେଉଛି ଉତ୍ତର ପୂର୍ବ। ଉତ୍ତର ପୂର୍ବ ଦିଗରେ ୱାଶ ମେସିନ୍ ରଖିବେ। ରୋଷେଇ ଦ୍ରବ୍ୟ, ମସଲା ଓ ରୋଷେଇ ସାମଗ୍ରୀ ଦକ୍ଷିଣ ବା ପଶ୍ଚିମ ଦିଗରେ ରଖିବା ସମ୍ପୂର୍ଣ୍ଣ ଶୁଭଦାୟକ। ଝରକା, ରୋଷେଇ ଘର ଝରକା କେଉଁ ଦିଗରେ କରିବେ? ରୋଷେଇ ଘର ଝରକା ପୂର୍ବ କିମ୍ବା ପଶ୍ଚିମ, ପୂର୍ବ ବା ପଶ୍ଚିମ ଦିଗରେ କରନ୍ତୁ। ଆଉ ସବୁବେଳେ ପୂର୍ବାଭିମୁଖୀ, ପୂର୍ବ ମୁହଁ କରିକି ଆପଣ ରୋଷେଇ କରନ୍ତୁ, ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ ହେବ। ପୂଜା ସ୍ଥାନ, ପୂଜା ବିଧି ବା ଇଷ୍ଟଦେବୀଙ୍କ ଭୋଗ ଦ୍ରବ୍ୟ ସବୁ ଉତ୍ତର ପୂର୍ବ କୋଣ ରଖନ୍ତୁ। ଦ୍ୱାର, ରୋଷେଇ ଘର ଦ୍ୱାର ପୂର୍ବ, ଉତ୍ତର କିମ୍ବା ପଶ୍ଚିମ ପଟେ କରନ୍ତୁ, କିନ୍ତୁ ଦେଖନ୍ତୁ ଯେମିତିକି ଚୁଲାର ସମ୍ମୁଖରେ କୌଣସି ଦ୍ୱାର ନ ରୁହେ। ଏ ଥିଲା ଏକ ଛୋଟ ରୋଷେଇ ଘର ବିଷୟରେ। ନମସ୍ତେ।